କାନ୍ଦିବନି ରଘୁନାଥ, କେତେ କାନ୍ଦିବନି ରଘୁନାଥ, କେତେ କାନ୍ଦିବନି ରଘୁନାଥ।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରି କଳ୍ପନା କରି ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧିସ୍ଥଳୀ ହୋଇ ଉପଗତ। ହେଲେ ନ ପାରୁଛି କରିବାର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିମିକରେ। ଆଜି ଏସବୁ କଣ ହୋଇଗଲା? ହେଲେ ନପାରିବୁ ଛାଡ଼ି ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା ବୋଧେ। ଓହ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। ଆଚ୍ଛା, ହେ କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କେ କଳଙ୍କ, ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଆଜ ରେ, ଲଗାଇଲା ଆଜ। ନୀଲ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର, ଜଳୁ ପଡୁ ସର୍ବ ମୋର, ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? ହେଲେ କେଉଁ ଅପରାଧ କରିଥିଲି? କାହିଁକି ପିତା, କାହିଁକି ମିଳିଲା ମୋତେ ଏଭଳି ଶାସ୍ତି?
ହେଲେ ପିତା, ସତରେ କଣ, ସତରେ କଣ ମୋ ଭାଗ୍ୟରେ ଏ ଲେଖାଥିଲା ପିତା? ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଚ୍ଛନ। ହଁ ହଁ, ପ୍ରାଣପ୍ରିୟ ଜାନକୀ ଉପାସନ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ତୁମକୁ ଜଣାଉଛି, ହଁ ହଁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ଆପଣଙ୍କର କଣ ହୋଇଛି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ଲୋତକ ପୂର୍ଣ୍ଣ ହୋଇଛି ନୟନ ଯୁଗଳ।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
କିବା କିଏ ସେ ଆପଣଙ୍କ ଆଜ୍ଞାକୁ କରିଛି ଅବମାନନା?
ଲକ୍ଷ୍ମଣ।
କୁହନ୍ତୁ ଭାଇ, ଏଇ ତୀକ୍ଷ୍ଣ ତରବାରୀରେ ତାର ମସ୍ତକରୁ ଶରୀର ଅଲଗା କରି ନିକ୍ଷେପିବି ସପତ ସାଗର।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଦନୁଜଙ୍କ ଦର୍ପହାରୀ ଆହେ ପୀତ ବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର? କିବା ଶତ୍ରୁ ଆକ୍ରମଣ ଘଟିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ।
ଲକ୍ଷ୍ମଣ।
ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି।
ଲକ୍ଷ୍ମଣ।
ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତୁମ ନାମ ସ୍ମରି।
ଲକ୍ଷ୍ମଣ।
କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? କାହିଁ ପାଇଁ ବିରସିତ ଦିଶେ ନୟନ ଯୁଗଳ? କାହିଁ ପାଇଁ ବିରସ ବଦନ ତୁମର ନୟନ ଯୁଗଳ? କୁହନ୍ତୁ, କୁହନ୍ତୁ ଭାଇ।
ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗର ବୀର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ନା ଭାଇ।
ଶୁଣିବା ପାଇଁ ତ ଶ୍ରଦ୍ଧା ନା?
ହଁ ଭାଇ।
ତାହେଲେ କର୍ଣ୍ଣରେ ଶୁଣ ଲକ୍ଷ୍ମଣ।
ଭାଇ।
କହୁଅଛି ମୁହିଁ ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁହିଁ। ଆରେ ସାନ
ଭାଇ।
ଜମହରା ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ଜମହରା।
ମତେ ଖୋଲିକରି କୁହନ୍ତୁ ଭାଇ।
ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
ମତେ ଖୋଲିକରି କୁହନ୍ତୁ।
ରାଜକସାହିରେ ଯାଏ ହେଲି ହାଜର। ଆରେ ସାନ ଜମହରା। ରଜକ ରଜକି ଦୁଇ କଳି ଲାଗିଥିଲେ ସେହି। ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ।
ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜମହରା। ସତୀରେ ତ ଅପବାଦ ରଜକ୍ଷୀର କଟ ବାବା। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ପ୍ରକାଶ କରୁଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ, ଦୋ ଚାରି ଫାରିଜା ଘରେ କରିଛି ଘର, ଆରେ ସାନ ଜବରା। ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏଇ। ଯାଉ ନ ଚାହିଁବେ ମୋହେ ମୁଖ ତାହାର, ଆରେ ସାନ ଜବରା। ଛାଡ଼ି ଆସ ଘର ବନ, ଯନ୍ତ ଦେଉତାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନ ଜବରା। ଲକ୍ଷ୍ମଣ, ତେବେ ସୌର ଲକ୍ଷ୍ମଣ, ନକରି ବିଳମ୍ବ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ ମୋହର।
ନା ଭାଇ, ନା।
ହଁ। ଲକ୍ଷ୍ମଣ, ପ୍ରାଣପ୍ରିୟ, ପ୍ରାଣପ୍ରିୟ ଜାନକୀ ମୋହର।
ନା ଭାଇ, ନା। ମୁଁ ଆପଣଙ୍କ ଏଭଳି ନିଷ୍ଠୁର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ମନେ ପକାନ୍ତୁ ସେଇ ଅତୀତର ଦାରୁଣ କାହାଣୀ। ଲକ୍ଷ୍ମଣ ବୋଲନ୍ତି, ହେ ରଘୁପତି, ଏ କଥାକୁ କି ପାଇଁ?
ଲକ୍ଷ୍ମଣ,
ଯେଉଁ ମାତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି,
ଲକ୍ଷ୍ମଣ,
କାନ୍ଦୁଥିଲ ବସି ଦିନ ରାତି ହେ, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ,
ଲକ୍ଷ୍ମଣ,
ସେହି ମାତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାଶର।
ଲକ୍ଷ୍ମଣ,
ବାଇ ହୋଇଲା କି ରଘୁବୀର ହେ, ଏବେ ଗଲା ପାଶର।
ଲକ୍ଷ୍ମଣ,
ମୋର ବୋଲ ମାନ ରଘୁରାଣ, ସୁଖେ ପାଳ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ପଣ, ଧରୁଛି ତୁମ୍ଭ ପୈୟାର ହେ ଭାଇ ମୋ ବୋଲ ମାନ, ତୁମ୍ଭ ପାଦ ତଳେ ନିବେଦନ ହେ ଭାଇ ମୋ ବୋଲ ମାନ।
ଲକ୍ଷ୍ମଣ, ଲକ୍ଷ୍ମଣ, ଅବିଚାର କରୁଅଛି କହି ସାମନେ ପୁଣି ରଜକ ରଜକୀ, ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା। ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ମାନୁଛି ଭାଇ।
ହେଲେ କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ। ଏସବୁ ଶୁଣି ସାରିବା ପରେ ଏବେ କୁହ ଲକ୍ଷ୍ମଣ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ଲକ୍ଷ୍ମଣ। ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ମାନୁଛି।
ଆପଣ ହେଉଛନ୍ତି ଏହି ଅଯୋଧ୍ୟାର ରାଜା, ଆମ୍ଭେ ମାନେ ହେଉଛୁ ଆପଣଙ୍କର ପ୍ରଜା। ହେଲେ କୁହନ୍ତୁ ଭାଇ, ଏକ ପୁତ୍ର କଣ ଛାଡି ଆସିବ ମାତାଙ୍କୁ ନିବିଡ଼ ଅରଣ୍ୟେ? ଇଏ କଣ ଆପଣଙ୍କ ରାଜ୍ୟ କାର୍ଯ୍ୟର ବିଚାର ଭାଇ?
ହେଲେ କାହିଁକି, କାହିଁକି ଛାଡ଼ି ପାରିବ ନାହିଁ ନିହତ ଅରଣ୍ୟ ମଧ୍ୟରେ? କାହିଁକି ଲକ୍ଷ୍ମଣ? ଲକ୍ଷ୍ମଣ, ସତ୍ୟ ସତ୍ୟ ଦ୍ରୈବାରେ ସତ୍ୟ କରିଅଛି, କାଲି ତତେ ଜାନକୀ କରିବି ବର୍ଷନ। କୁହ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ଆପଣଙ୍କ ଏଭଳି ନିଷ୍ଠୁର ଆଦେଶକୁ ଏ ସାନୁଜ ଲକ୍ଷ୍ମଣ କେବେ ପାଳନ କରିପାରିବ ନାହିଁ।
ଯଦି ମୋହର ଆଦେଶ ପାଳନ ନ କର, ଯଦି ମୋହର ଆଦେଶ ପାଳନ ନ କର, ତାହେଲେ ମୁଁ ନିଜେ ଯାଇ କାଲି ପ୍ରାତେ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ ମୋହର। ହେଲେ ମୁଁ ଭାବି ପାରୁନି, 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ଶାନ୍ତ ଲକ୍ଷ୍ମଣ। ଧନ୍ୟ ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ମାତୃଭକ୍ତି। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ସମୟ ସୁଅରେ ବଦଳି ମଣିଷ, ଭାଗ୍ୟ ତ ବଦଳି ନାହିଁ। ବାଟରେ ହଜିଲେ ହାତ ଘାଟରେ ମିଳିବ କାହିଁ? ସମୟ ସୁଅରେ ବଦଳେ ମଣିଷ, ଭାଗ୍ୟ ତ ବଦଳେ ନାହିଁ। ବାଟରେ ହଜିଲେ ହାତ ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଦରିଆ ମଝିରେ, ମନ ଗଲା ନଦୀ ସ୍ନେହ ଝୁରି ପରି। ଦଇବ କରି ବିଚାର ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ।
କୁହ କୁହ ମୋର ସାନୁଜ ଲକ୍ଷ୍ମଣ, ଏସବୁ ଶୁଣି ସାରିବା ପରେ ଏବେ କି ବିଚାର ଅବଲମ୍ବନ କରିବ କୁହ ମୋ ଆଗର, କୁହ ମୋ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ବୀର ସୌମିତ୍ରୀ ବୋଇଲେ ମାତାଙ୍କୁ ମୁହିଁ ନେବି ରଘୁପତି ହେ। ନିବିଡ଼ ଅରଣ୍ୟେ ଅକ୍ଷରେ ଅକ୍ଷରେ ପାଳନ କରିବି ଭାଇ।
ହେଲେ ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ଠିକ ଅଛି ଲକ୍ଷ୍ମଣ, ତେବେ ନକରି ବିଳମ୍ବ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ ଭୁବନ। ଲକ୍ଷ୍ମଣ, ଫେରିବା ପଥକୁ ମୁଇଁ କରିଛି ଅପେକ୍ଷା। ଆଉ ଯେନେ ଫେରିପାଏ, ଯେନେ ଫେରିପାଏ ଭାଇ। ହେଲେ ଲକ୍ଷ୍ମଣ, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ନା ନା, ସେପରି ତ୍ରୁଟି ନ ହୁଏ। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି, ଆସୁଛି।
ଜୀବନ ଏମିତି କାଚର ଆଇନା, ଭାଙ୍ଗିଗଲେ ହୁଏ ଚୂନ। ମରି ମରି ଯିବାକୁ ହୁଏ, ସପନ ଦେଖିବା ମନ। ଜୀବନ ଏମିତି କାଚର ଆଇନା, ଭାଙ୍ଗିଗଲେ ହୁଏ ଚୂନ। ମରି ମରି ଯିବାକୁ ହୁଏ, ସପନ ଦେଖିବା ମନ। ବାଟ ତ ବୁଝିନା ବାଟୋଇର ଦୁଃଖ, ଲୁହ ଦରିଆରେ ଧୋଇ ଯାଏ ସୁଖ। ଦୈବ କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ହାୟ ରେ ବିଧାତା, ତୋର ଏ କି ଅପୂର୍ବ ଲୀଳା ପ୍ରଭୁ! କିପରି ଏକ ପୁତ୍ର ଛାଡ଼ି ଆସିବ ମାତାଙ୍କୁ ଅରଣ୍ୟେ? ତୁମେ ସ୍ୱର୍ଗେ ଥାଇ ଦେଖି ଆସ ପିତା, ତୁମର ଏ ଅଯୋଧ୍ୟା କିପରି ଶ୍ରୀହୀନ ହୋଇଛି। ମତେ କ୍ଷମା କରିଦେବ ପିତା, ମତେ କ୍ଷମା କରିଦେବ।
ସମୟଟା ଯେତେବେଳେ ଯୋଉ ବାଟେ ଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସାଜି ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସାଜି ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗପାଶ। କେତେ କାନ୍ଦିବ ଯୋଧ୍ୟା ନରେଶ, କେତେ କାନ୍ଦିବ ଯୋଧ୍ୟା ନରେଶ, କେତେ କାନ୍ଦିବ ଯୋଧ୍ୟା